ନମସ୍କାର, ଜୟ ଜଗନ୍ନାଥ। କାଲି ଅଠାନ୍ତରରେ ଅପରାଜିତା ମ୍ୟାଡ଼ାମକୁ ଯେଉଁ ହିସାବରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ବିରୋଧ କରାଗଲା, ଏଠାରୁ ଏଇ କଥାରୁ କ୍ଲିଅର ଜଣାପଡ଼ିଯାଉଛି ଯେ ମିଶନ ଶକ୍ତି ଗଢ଼ା ହେଇଛି କେବଳ ପଇସା ନେଇ ଭୋଟ ଦେବେ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଆଉ ଦଳର କମାଣ୍ଡ ଯାହା ଆସିବ ସେଇ ହିସାବରେ କାମ କରିବେ। କାରଣ ମିଶନ ଶକ୍ତି, ଆପଣ ଯଦି 100ଟା ମିଶନ ଶକ୍ତିର ଦେଇ ଆପଣ ଉଦାହରଣ ନେବେ ଯେ 98 କି 99% ମିଶନ ଶକ୍ତିର କାମ କେବଳ ପଇସା ନେଇ ଭୋଟ ଦେବା, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା। ଏବଂ ମିଶନ ଶକ୍ତି ଦ୍ୱାରା ନା ଟଙ୍କାଟାଏ ରୋଜଗାର ହେଉଛି, ନା କାହାକୁ ଚାକିରି ରୋଜଗାର ମିଳୁଛି, ନା ସେ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି। କେବଳ ସେମାନେ ଦଳୀୟ କାର୍ଯ୍ୟକ୍ରମରେ ୟୁଜ୍ କରିବା ପାଇଁ ମିଶନ ଶକ୍ତିକି ଗଠନ କରାଯାଇଛି। ଏ ମିଶନ ଶକ୍ତି ଦ୍ୱାରା ଆଜି ଓଡ଼ିଶା ସରକାର ଏତେ ବର୍ଷ ହେଲା ଶାସନ କରିଆସିଛି। ଭବିଷ୍ୟତରେ ମଧ୍ୟ ମିଶନ ଶକ୍ତିକୁ ହାତରେ ରଖି ଭବିଷ୍ୟତରେ ଓଡ଼ିଶା ସରକାର, ବିଜେଡ଼ି ସରକାର ଶାସନ କରିବ। ତ ପାଣ୍ଡିଆନ ବାବୁ ଜଣେ ସଚିବ ହୋଇ ସେ ତାଙ୍କ ପାଇଁ XYZ ଯେତେ ପ୍ରକାର ସିକ୍ୟୁରିଟି ଅଛି, ସବୁ ସିକ୍ୟୁରିଟି ଦିଆ ହେଇଯାଉଛି। ଜଣେ ଜନପ୍ରତିନିଧି ବିଧାୟକଙ୍କୁ ତାଙ୍କ ପାଖକୁ ଛଡ଼ାଯାଉନାହିଁ। ବିଧାୟକ ଜଣେ ଚାହୁଁଛନ୍ତି ତାଙ୍କର କଥା ରଖିବା ପାଇଁ ତାଙ୍କ ସଭାରେ, ତାଙ୍କୁ ବାଟରେ ଅଧ ବାଟରେ ଦଳୀୟ କର୍ମୀମାନଙ୍କ ଦ୍ୱାରା ପ୍ରାୟୋଜିତ କରାଯାଇ ତାଙ୍କୁ ଅଟକାଯାଇ ତାଙ୍କ କଥାକୁ ବନ୍ଦ କରାଯାଉଛି। ଯେଉଁଠି ଅପରାଜିତା ମ୍ୟାଡ଼ାମ ଜଣେ MP ଅଛନ୍ତି, ଜଣେ ଲୋକ ପ୍ରତିନିଧି, ଜଣେ ମାନ୍ୟବର ସାଂସଦ, ତାଙ୍କର ସୁରକ୍ଷା ବ୍ୟବସ୍ଥା କେତେ ଢିଲା ଦେଖନ୍ତୁ। ମହିଳାମାନେ ହାତରେ ଅଣ୍ଡା, ଟେକା, ପଥର, ଢେଲା ଧରିକି ଆସୁଛନ୍ତି ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ। ସେ ମହିଳାମାନେ ବୋଧେ ବୁଝିପାରୁନାହାନ୍ତି, ସେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ସିଏ ବି ଜଣେ ମହିଳା, ତାଙ୍କରି ଭଳିଆ ମହିଳା, ଯିଏକି ମହିଳା ଆଜି ମହିଳାର ଶତ୍ରୁ ହେଇଯାଇଛି। ତେଣୁ ଓଡ଼ିଶାର ଲୋକମାନେ ବର୍ତ୍ତମାନ ମେଣ୍ଢା ହେଇସାରିଲେଣି, ମୁଣ୍ଡରେ ସବୁ ଗୋବର ହେଇଗଲାଣି, ନିଜର ବୁଦ୍ଧି ହିତାହିତ ଜ୍ଞାନ କୌଣସି କାର୍ଯ୍ୟରେ ଲାଗୁନାହିଁ। ଯାହା ଦଳରୁ ଅର୍ଡ଼ର ଆସୁଛି, ଯାହା ଦଳର କମାଣ୍ଡ ରହୁଛି, ଦଳର କମାଣ୍ଡ ହିସାବରେ କାମ କରୁଛନ୍ତି। ବର୍ତ୍ତମାନ ଦଳ ଯଦି କହିବ କାଉ କୋଇଲି, କାଉ କୋଇଲି ଧଳା ବୋଲି, ସେ ବି ଧଳା, କାଉ କୋଇଲି ଧଳା ହେଇଯିବ। ତେଣୁ ରାଜନୀତିର ଯେଉଁ ସଂଜ୍ଞା ବର୍ତ୍ତମାନ ଓଡ଼ିଶାରେ ପରିବର୍ତ୍ତନ ହେଇଯାଇଛି। ରାଜନୀତିର ସଂଜ୍ଞା ଆଉ ଜନନେତା ନାୟକ ଭିତରେ ସୀମିତ ନାହିଁ। ରାଜନୀତିର ସଂଜ୍ଞା ହେଇଗଲାଣି ଜୋର ଯାର ମୁଲକ ତାର, ଯାହାର ଜୋର ଅଛି ତାର ମୁଲକ ଅଛି। ଜୟ ଜଗନ୍ନାଥ।